ଯେଉଁମାନେ ନିର୍ବାଚନ ସମୟରେ ବିଦ୍ୟୁତ, ପାଣି ଏବଂ ରାସ୍ତାର ଝଲକ, ଏକ ବିକାଶର ଡିଣ୍ଡିମା ପିଟି ପିଟୁଛନ୍ତି, ନିର୍ବାଚନ ସରୁ ସରୁ ପ୍ରଥମରେ ସେମାନେ ବିଦ୍ୟୁତକୁ ପାଶୋରି ଯାଆନ୍ତି ଏବଂ ଦ୍ୱିତୀୟରେ ରାସ୍ତା, ତୃତୀୟରେ ପାଣିକୁ ସେମାନେ ପାଶୋରି ଯାଆନ୍ତି। ଆଜି ଯଦି ଶାସକ ଦଳର ବିଧାୟକମାନଙ୍କୁ ଆପଣମାନେ ଯାହା ପଚାରିବେ, ସେମାନଙ୍କର ଗୋଟିଏ କଥା ଆପଣ ଶୁଣିବେ, ମାନ୍ୟବର ଓଡ଼ିଶାରେ ନମ୍ବର 1। ଆପଣ ଯଦି ପଚାରିବେ ଓଡ଼ିଶା ବିକାଶ କ୍ଷେତ୍ରରେ 21, ତାଙ୍କର ଉତ୍ତର ହେବ ମାନ୍ୟବର ଓଡ଼ିଶାରେ 1 ନମ୍ବର। ତେଣୁ ମୋର ଏଇ କଥା କହିବାର କଥା ହେଉଛି, ଆମେ ଯେଉଁମାନେ ଭୋଟ ରାଜନୀତି ସହିତ ଏତେଟା ଜଡ଼ିତ ନାହୁଁ ବା ଯେଉଁମାନେ ବି ଜଡ଼ିତ ଅଛୁ, ଜନସାଧାରଣଙ୍କର ବିଭିନ୍ନ କାରଣରୁ ଆମେ ନିର୍ବାଚିତ ଜନପ୍ରତିନିଧି ନୁହଁ। ଅତଏବ ଲୋକଙ୍କର ଆଶା ଏବଂ ବିଶ୍ୱାସ ନେଇ ବିଜୁ ଜନତା ଦଳର ବିଧାୟକ ସାଂସଦମାନେ ଯାଆନ୍ତି ଏବଂ ଦୁର୍ଭାଗ୍ୟର କଥା, ନିର୍ବାଚିତ ହଉ ହଉ ଲୋକଙ୍କ ବିରୁଦ୍ଧରେ କାମ କରନ୍ତି। ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା, ଓଡ଼ିଶା କଥା ଆପଣ ଚିନ୍ତା କରନ୍ତୁ। ମୁଁ ଭାବୁଛି ଦଳମତ ନିର୍ବିଶେଷରେ ଟାଟାର ଯେଉଁ ଶୋଷଣ, ଆ ବିରୁଦ୍ଧରେ କୌଣସି ନିର୍ବାଚିତ ସାଂସଦ ବିଧାୟକମାନେ କହିବାର ମୁଁ ଶୁଣିପାରୁନାହିଁ। ଆର ଏକ କାରଣ ଅଛି, ସେ କାରଣ ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି। ଅଳିବାବୁ ବାସ୍ତବରେ ଠିକ କଥା କହୁଥିଲେ। ଯେତେବେଳେ ଓଡ଼ିଶାରେ ବିଦ୍ୟୁତ ସଂସ୍କାର ଆସିଲା, ଲୋକଙ୍କର ଗୋଟେ ଧାରଣା ହେଲା, ଆପଣମାନଙ୍କର ମୋର ମଧ୍ୟ ଗୋଟେ ଧାରଣା ହେଲା ଯେ ଏ ଯେଉଁ ଘନ ଘନ ବିଜୁଳି କାଟ ହେଉଛି, ଏ ଯେଉଁ ଲୋ ଭୋଲ୍ଟେଜ ହେଉଛି, ଆମେ ଆପ୍ଲିକେସନ ଦେଲେ ମାସେ ପରେ ବିଦ୍ୟୁତ ଆସୁଛି, ବିଦ୍ୟୁତ ବିଚ୍ଛିନ୍ନ ହେଇଗଲେ ମାସେ 15 ଦିନ ଲାଗୁଛି, ଏସବୁ ସମସ୍ୟାର ସମାଧାନ ହେବ। କ'ଣ ହେଲା? ରିଲାଏନ୍ସ କମ୍ପାନୀ କ'ଣ କଲା ଆପଣ ଦେଖିଲେ। ରାଜ୍ୟ ସରକାର ବିଦ୍ୟୁତ କ୍ଷେତ୍ରରେ ଯେଉଁ ଉଦ୍ଦେଶ୍ୟ ନେଇକରି, ଯେଉଁ ଲୋକଙ୍କୁ ଆଶା ଦେଇକରି ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିଥିଲେ, ସେ ସଂସ୍କାର ଆପଣମାନେ ଭଲ ଭାବରେ ଜାଣନ୍ତି କ'ଣ ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିଲାଏନ୍ସ କମ୍ପାନୀ ବିଦ୍ୟୁତକୁ ନେଲା, ସେମାନେ କେବଳ ଗୋଟିଏ କାମ କଲେ, ବିଦ୍ୟୁତ ଭଡ଼ା ବୃଦ୍ଧି କଲେ, ତା ଛାଡ଼ିଦେଲେ ସଂସ୍କାର ନାଁରେ ସେମାନେ କିଛି କଲେନି। ପରବର୍ତ୍ତୀ 2 ବର୍ଷ ତଳେ ଯେତେବେଳେ ଟାଟା କମ୍ପାନୀକୁ ଦିଆଗଲା, ଗୋଟେ ବ୍ୟାପକ ପ୍ରଚାର କରାଗଲା, ଟାଟା ଆସିଲା, ନିଶ୍ଚିତ ଭାବରେ ଶକ୍ତି କ୍ଷେତ୍ରରେ, ବିଦ୍ୟୁତ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, ଲୋକଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ କମିବ, ଅନ୍ତତଃ ଘନ ଘନ ବିଦ୍ୟୁତ କାଟ ହେବନି, ବିଲରେ ଘାପଲା ହେବନି। କିନ୍ତୁ କ'ଣ ଦେଖାଯାଉଛି? ବର୍ତ୍ତମାନ 2 ମାସର ବିଲ୍ ଥରେ ଆସୁଛି। ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ନାଁରେ ପ୍ରତିଦିନ ବିଦ୍ୟୁତ କାଟ ହେଉଛି। ଏକ ଏମର୍ଜେନ୍ସି ସିଚୁଏସନ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଦୁର୍ଭାଗ୍ୟର କଥା, ଆପଣମାନେ ବିଭିନ୍ନ ଖବରକାଗଜରେ ପଢୁଥିବେ, ଓଡ଼ିଶାରୁ ବିଦ୍ୟୁତ ଦିଲ୍ଲୀ କିଣୁଛି, ସେଠି ବିଦ୍ୟୁତ ରେଟ୍ ଶସ୍ତା, ଓଡ଼ିଶାରେ ବିଦ୍ୟୁତ ରେଟ୍ ମହଙ୍ଗା। ଏ ମହଙ୍ଗା ହେବାର କାରଣ ମଧ୍ୟ ଲୋକ ଦାୟୀ, ଆମେ ଦାୟୀ। କାରଣ ଆମେ ନ ବୁଝି ନ ସୁଝି ବିଜୁ ଜନତା ଦଳ ନିର୍ବାଚନରେ ତାଙ୍କୁ ଯେତେ ପାରୁଛେ ସେତେ ଭୋଟ ଦେବେ, ତାଙ୍କେ ଭୋଟ ଦିଅ ନ କହିଲେ ମଧ୍ୟ ଆମେ ତାଙ୍କୁ ଭୋଟ ଦଉଛେ। ଦୀର୍ଘ 5 ଥର ଜିତିଲେଣି, 2000 ମସିହାରୁ 2021-22 ହେଇଗଲାଣି, 21-22 ବର୍ଷ ହେଲା କ୍ଷମତାରେ ଅଛନ୍ତି, ବିକାଶ ଜିରୋ। ଭୋଟ କ'ଣ ପାଇଁ ଦେବା ଆପଣମାନେ ଭଲ ଭାବରେ ଜାଣନ୍ତି। ମୁଁ ଓଡ଼ିଶା ଦେଖିନି, ମୁଁ ଗଞ୍ଜାମ ଜିଲ୍ଲାର ସବୁ ପଞ୍ଚାୟତ, ସବୁ ଗାଁ, ସବୁ ବ୍ଲକ ବୁଲିନି, ବ୍ରହ୍ମପୁର ସହର ଦେଖିଛି। ବ୍ରହ୍ମପୁର ସହରରେ ସେମାନେ ଗତ 20-22 ବର୍ଷ ହେଲା କ'ଣ କରିଛନ୍ତି? ତାଙ୍କେ ସରକାର ଥିଲା ସମୟରେ ସେମାନଙ୍କର ବିଧାୟକ 1990ଠୁ ବିଜୁ ଜନତା ଦଳ ନାମଧାରୀ ବ୍ରହ୍ମପୁର ସହରରେ ବିଧାୟକ ଅଛନ୍ତି। କ'ଣ କରିଛନ୍ତି? 63ଟା ନା 64ଟା ମଦ ଦୋକାନ କରିଛନ୍ତି। ଆଜି ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବେ, ସେମାନେ ମଦର ଏକ ହବ୍ କରିଛନ୍ତି ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାରେ ଦେଖିବେ, ମଦ ଦୋକାନ ଛାଡ଼ିଲେ କୌଣସି ଇଣ୍ଡଷ୍ଟ୍ରି କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ଆପଣଙ୍କ ଯେଉଁ ଗାଁର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ନିଜେ ନିଜେ।
ଯାହା ଥିଲା ଏବେ କ'ଣ ହେଇଛି? ଯଦି କୋଉଠି ସରକାରୀ ବିଲ୍ଡିଂ ହେଇଛି, ତାଙ୍କ ସୁବିଧା ପାଇଁ କରିଛନ୍ତି। ସାମଗ୍ରିକ ଭାବରେ ପ୍ରୋଡକ୍ଟିଭ ସେକ୍ଟରରେ ଏକ କର୍ମ ନିଯୁକ୍ତି ନାଁରେ କେତେ ଜଣ ଆପଣଙ୍କ ଗାଁରେ ନିଯୁକ୍ତି ପାଇଛନ୍ତି? ମୁଁ ଦେଖୁଛି ବ୍ରହ୍ମପୁର ସହରରେ କିଛି ନାହିଁ। ମଦ ଦୋକାନରେ ଯଦି 5-7 ଜଣ କିଏ ଚାଖଣା ବିକୁଛି, ତାକୁ ଯଦି ଆପଣ କର୍ମ ନିଯୁକ୍ତି କହିବେ, ମୋର ତାହିଁରେ କିଛି କହିବାର ନାହିଁ। ଯଦି ଗାଁରେ କୋଉ ପଞ୍ଚାୟତରେ କିଏ ମଦ ଦୋକାନଟେ କରି ସେଇଠି ଯଦି ବାଳୁଙ୍ଗା ଟୋକା କିଛି ପ୍ୟାକେଟ ବୁଣୁଥିବେ, ଆପଣ ତାଙ୍କୁ ନିଯୁକ୍ତି କହିବେ, ମୋର କିଛି କହିବାର ନାହିଁ। ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଆଜି ନଷ୍ଟ ହୋଇଯାଇଛି ନବୀନ ପଟ୍ଟନାୟକଙ୍କ ପାଇଁ। ଦୁର୍ଭାଗ୍ୟର କଥା, ଏ କଥାକୁ ଆମେ ସ୍ୱୀକାର କରି ମଧ୍ୟ ନ କଲା ପରି ଅଭିନୟ କରୁଛୁ। ତେଣୁ ଏକ ରାଜନୈତିକ ଇଚ୍ଛା ଶକ୍ତି, ଏକ ବ୍ୟାପକ ପ୍ରଚାର, ଶକ୍ତି କ୍ଷେତ୍ରରେ ଯେଉଁ ଅସୁବିଧା ହେଉଛି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଲୋକଙ୍କୁ ବୁଝାଇବାକୁ ପଡ଼ିବ। କେବଳ ଶକ୍ତି କ୍ଷେତ୍ରରେ ନାହିଁ, ଓଡିଶାକୁ ନବୀନ ପଟ୍ଟନାୟକ ଧ୍ୱଂସ କରିଦେଲେ। ନବୀନ ପଟ୍ଟନାୟକ ଓଡ଼ିଶାରୁ ଯେତେ ଶୀଘ୍ର ବିଦାୟ ନେବ, ଓଡ଼ିଶାର ସେତେ ଶୀଘ୍ର ମଙ୍ଗଳ ହେବ। ଜୟ ହିନ୍ଦ, ଇନକିଲାବ ଜିନ୍ଦାବାଦ।